ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ତୁସୁରାବାହାଲ ଗାଁରେ ଲୋୟର ସୁକତେଲ ପ୍ରକଳ୍ପକୁ ନେଇ ଜିଲ୍ଲା ପ୍ରଶାସନର ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ସମେତ ପ୍ରକଳ୍ପର ବହୁ ଅଧିକାରୀ ଓ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଜମି ଅଧିଗ୍ରହଣକୁ ନେଇ ବିଭିନ୍ନ ସମସ୍ୟା ଓ ଦାବି ସମ୍ପର୍କରେ ଗ୍ରାମବାସୀ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ। 2013 ଜମି ଅଧିଗ୍ରହଣ ଆଇନ ଅନୁସାରେ ସେମାନଙ୍କୁ କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ଦାବି କରିଥିଲେ। ଏହା ସହିତ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟର ସୁବିଧା କରିବାକୁ ଜଣାଇଥିଲେ। ଏ ସମ୍ପର୍କିତ ଏକ ଦାବିପତ୍ର ତୁସୁରାବାହାଲ ଗ୍ରାମର ସରପଞ୍ଚ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ଆଉ ଦେଖନ୍ତୁ, ଏଟା ଟୁସରାବାହାଲ ଆଜି ଚୂଡ଼ାପାଲି ପଞ୍ଚାୟତ ଅଣ୍ଡରରେ ଆମେ ଆସିଥିଲୁ ଆଉ ପବ୍ଲିକ୍ ହିୟରିଂ ଥିଲା। ପବ୍ଲିକ୍ ହିୟରିଂ ପାର୍ଟ ଅଛି ଆମର ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସିଡ଼ିଂସରେ। ଆଉ ଗୁଡ଼ାଏ ଡାଉଟ୍ସ ଥିଲା ଆଉ ତାଙ୍କର ଗ୍ରିଭାନ୍ସେସ୍ ମଧ୍ୟ ଥିଲା। ଆଉ ସେ ବାବଦରେ ପୁଙ୍ଖାନୁପୁଙ୍ଖା କରିକି ତାଙ୍କର ଆଲୋଚନା ମଧ୍ୟ କରାଗଲା। ଯେଉଁଟା ବି ଆମର ଆକ୍ଟ ଆଉ ପଲିସି ହିସାବରେ ତାଙ୍କର ବେଷ୍ଟ ଫାଇଦା ହେଇପାରିବ, ସେଇଟା ଜିଲ୍ଲା ପ୍ରଶାସନ ତରଫରୁ ଆଉ ଡ୍ୟାମ୍ ପ୍ରକଳ୍ପ ଅଧିକାରୀମାନଙ୍କ ତରଫରୁ ଫୁଲ୍ ଦିଆଯିବା ତାଙ୍କୁ। ଆଉ ସେମାନେ ସବୁ ତାଙ୍କର ଅଧିକାର ବିଷୟରେ ଜାଣନ୍ତୁ, ତାର ଲାଗି ଗୋଟେ ପୁସ୍ତକ ମଧ୍ୟ ପୁରା ଗାଁ ସବୁ ପ୍ରତ୍ୟେକ ପରିବାରକେ ଗୋଟେ ପୁସ୍ତକ ମଧ୍ୟ ଦିଆଯିବା। ଏଥିରେ ସେମାନେ ତାଙ୍କର ଅଧିକାର ବାବଦ ପୁରା ସଚେତନ ହେଇକରିକି ରହିବେ। ଡ୍ୟାମ୍ କାମରେ ସବୁ ପ୍ରକାର ସହଯୋଗ ସବୁ ଗାଁବାଲା ଏବେ ପର୍ଯ୍ୟନ୍ତ କରି ଆସୁଛନ୍ତି ଆଉ ଆମେ ଗୋଟେ ଅପଟିମିଷ୍ଟିକ୍ ଅଛୁ ଯେ ଡ୍ୟାମ୍ ଓ ସ୍ପିଲୱେ କାମଟା ସେଟା ଟାଇମ୍ ଲାଇନ୍ ଭିତରେ ସରବା ଏବଂ ବଲାଙ୍ଗୀର ଜିଲ୍ଲା ପାଇଁ ଏଇଟା ଯେନ୍ ସବୁଠାରୁ ବଡ଼ ବଡ଼ ପ୍ରକଳ୍ପ ଅଛି, ସେଟା ବଲାଙ୍ଗୀର ଜିଲ୍ଲାବାସୀଙ୍କୁ ଆମେ ସମର୍ପିତ କରିପାରିବା ସେଇ ଟାଇମ୍ ଲାଇନ୍ ଭିତରେ ଆମର ଆଶା ରହିଛି। ଆମେ ଡିସେମ୍ବର 23 ଗୋଟେ ଟାଇମ୍ ଲାଇନ୍ ଧରିକରି ଚାଲିଛୁ ଆଉ ଡିସେମ୍ବର 23 ଭିତରେ ଆମେ କରିପାରିବା ବୋଲିକି ଆଶା ଆମେ ରଖୁଛୁ। ତାର ଆଇନ ହିସାବରେ ହିଁ ତାର ସବୁ ପ୍ରୋଭିଜନ୍ ଅଛି। ଗୁଡ଼ାଏ ସମୟରେ ଏମିତି ହେଉଛି, ଲୋକମାନେ ଭଲ ଭାବରେ ସେମାନଙ୍କ ତାଙ୍କର ଅଧିକାର ବିଷୟରେ ଆଉ ପୁରା ସେ ବିଷୟରେ ବାବଦରେ ସେମାନେ ବହୁତ ସଚେତନ ନାହିଁ ନା, ଆଉ ସେଥିର୍ଲାଗି ତାଙ୍କର ଭିତରେ କନଫ୍ୟୁଜନ୍ ରହେସି। ଆଉ ଯେଉଁଟା ବି ଆମେ ବେଷ୍ଟ ପ୍ୟାକେଜ୍ ଥିବ ଲୋକମାନଙ୍କର ଲାଗି, ସେଟା ସେମାନଙ୍କୁ ଦିଆଯିବ। ଆଉ ଆମେ ଏନସୋର କରିବା ସେ ଗାଁର ବାକି ଯେଉଁ ଆନ୍ସିଲାରୀ ଉନ୍ନତି ଲାଗି ରୋଡ଼ ହଉ, ଜଳସେଚନ ଲାଗି ହଉ, ଯାହା ବି ଦରକାର ହେବ, ସେଟା ତା ଉପରେ ଆମେ ଗାଁ ଡେଭଲପମେଣ୍ଟ ଲାଗି ସରପଞ୍ଚଙ୍କର ସହିତ କଥାବାର୍ତ୍ତା କରିକି ଆମେ ସେଟା ମଧ୍ୟ ଗାଁବାଲାକୁ ଦେବା। ହଁ, ସେଟା ଆମର ଏଇଟା ଇଣ୍ଡିଆର ଫାର୍ଷ୍ଟ ଗୋଟେ ଅଣ୍ଡରଗ୍ରାଉଣ୍ଡ ପ୍ରେସରାଇଜ୍ ପାଇପଲାଇନ୍ ସିଷ୍ଟମ୍ ହିସାବରେ କରାଯାଉଛି, ଯେନ୍ ଜାଗାରେ କ୍ୟାନାଲ ପାଇଁ ଲ୍ୟାଣ୍ଡ ଏକ୍ୱିଜିସନ୍ ହେବ ନାହିଁ। ଏବଂ ବାକି ଯେମିତି ଆମର ଇନ୍ଦିରାରେ ହେଲା, ଇନ୍ଦିରାରେ କ୍ୟାନାଲ ସିଷ୍ଟମ୍ ବାବଦରେ ଜାଗାରେ ଆମର ଦିଆଯାଇଛି ସେଠି ବି ପାଇପଲାଇନ୍, ବଟ୍ ସେଟା ଗ୍ରାଭିଟି ଫ୍ଲୋରେ ଚାଲିଛି, ମାନେ ପାଣି ଉଞ୍ଚାରୁ ତଳକୁ ଆସିବ ବୋଲିକି ଆପେ ଆପେ ଯିବା। ବଟ୍ ଏଇ ଜାଗାରେ ପମ୍ପ ସହଯୋଗରେ, ମୋଟର ସହଯୋଗରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ପ୍ରେସର ମେଣ୍ଟେନ୍ ହେବା, ସେଥିଲାଗି ଦିଆଯାଉଛି। ଏବଂ ସରକାରଙ୍କ ତରଫରୁ ଏଟା ମଧ୍ୟ ଯୋଜନାରେ ରହିଛି ଯେ ଏଇ ପୁରା ଏରିଆ ଯେନ୍ ଜାଗାରେ ପାଣି ମାଡ଼ିବ, ସେ ଜାଗାରେ ମାଇକ୍ରୋ ଆଉ ଡ୍ରିପ୍ ଇରିଗେସନର ପରସେଣ୍ଟେଜଟାକୁ ଗୋଟେ ରାଜ୍ୟର ସବୁଠାରୁ ବେଶୀ କରିକି କରିବା ପାଇଁ ସେଟା ଗୋଟେ ପାଇଲଟ ପ୍ରୋଜେକ୍ଟ ମଧ୍ୟ ଏଇ ସୁକତେଲ ପ୍ରକଳ୍ପ ଲାଗି ସରକାରଙ୍କ ତରଫରୁ ଯୋଜନା ରହିଛି।
ସମସ୍ତ ମା ଭଉଣୀ ଏବଂ ଗ୍ରାମବାସୀଙ୍କୁ ଅନୁରୋଧ କରୁଛି, ଆମର ଏ ନିକଟସ୍ଥ କଲ୍ୟାଣୀ ମଣ୍ଡପରେ ଭୋଜନର ବ୍ୟବସ୍ଥା କରାଯାଇଛି, ମଧ୍ୟାହ୍ନ ଭୋଜନ।
ପ୍ରକାଶ ଯେ ଲୋୟର ସୁକତେଲ ପ୍ରକଳ୍ପରେ ଏହି ଗ୍ରାମର ଆଂଶିକ ଭାଗ ଯାଉଛି। କ୍ଷତିଗ୍ରସ୍ତ ହେବାକୁ ଥିବା ଜମିର ଉଚିତ ମୂଲ୍ୟ ମିଳିବ ବୋଲି ପ୍ରଶାସନ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା। ଲୋୟର ସୁକତେଲ ପ୍ରକଳ୍ପରେ କ୍ଷତିଗ୍ରସ୍ତ ରାଶି ପାଇବା ପାଇଁ କିଛି ବ୍ୟକ୍ତି ଚଞ୍ଚକତା କରୁଥିବା ପରିଲକ୍ଷିତ ହୋଇଛି। ସେ ଜନସାଧାରଣ ହୁଅନ୍ତୁ କି ଜନ ଅଧିକାରୀ, ଏହି ପ୍ରକଳ୍ପରେ ବାଧା ସୃଷ୍ଟି କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଥିଲେ।
ସାର୍, ମୋ ନାଁ ଘାସିରାମ ଭୋଇ, ଗାଁ ତୁସରାବାହାଲ ଆଉ ସ୍ଥାନୀୟ ବାସିନ୍ଦା ଏ। ଏଇଟା ଆମର ଯେନ୍ ଲୋୟର ସୁକତେଲ ପ୍ରୋଜେକ୍ଟ ଚାଲିଛେ ବର୍ତ୍ତମାନ, ତ ସେଥିରେ ଆମର ଗାଁଟା ଆଂଶିକ ରୂପରେ ଯାଉଛି। ଆଉ ସେଥିର ଥଇଥାନ ବାବଦରେ କଲେକ୍ଟର ସାର୍ଙ୍କର ଆଜି ପ୍ରୋଗ୍ରାମ୍ ଥିଲା। ସେଥିରେ ସେ କେତେ ଲୋକ ବେନିଫିଟ୍ ହେଇପାରିବେ, ମାନେ ଯେନ୍ମାନଙ୍କର ଜମିବାଡ଼ି ଯାଉଛି, ତ ଆମର ଗାଁ ତ ଆଂଶିକ ହିସାବରେ ଯାଉଛେ, ତ ତେଣୁକରି ତ ସମସ୍ତଙ୍କ ଘର ତ ନେଇଯିବା, ଖାଲି ଜମିବାଡ଼ି ଯାଉଛେ, ଗଛଲତା ତମର ରହିଲା, କୂଅ ଫୁଅ ସବୁ ଯାଉଛେ। ଏଇଟା ତ ଯେନ୍ ଯାଉଛେ, ତ ସେଥିରେ ତାଙ୍କର ଯେତ୍କି ବି ଲସ୍ ହଉଛେ, ତାଙ୍କର ଭରଣା କେନ୍ତା କରି ସେମାନେ କମ୍ପ୍ଲିଟଲି ପାଇପାରବେ, ପ୍ରପର୍ ଟାଇମ୍ରେ ପାଇପାରବେ ଆଉ ଉଚିତ ଲୋକମାନେ ପାଇପାରବେ, ତ ତାର ବାବଦରେ ସେମାନେ ଆମକୁ ଉଦ୍ବୋଧନ ଦେଇକରି ବୁଝାଇଲେ। ନାଇଁ, ଏଇଟା ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାରଙ୍କର। କାଁଥି ଲାଗି ବୋଲେ ଆମେ ମରୁଡ଼ି ଅଞ୍ଚଳରେ ସବୁବେଳେ ଆସୁଥିଲୁ ଆଉ ସବୁବେଳେ ଆମେ ଦୈନନ୍ଦିନ ଜୀବନରେ ପାଣିର ଅଭାବଟା କେବେ ନା ନିଜେ ନିଜେ ଅଙ୍ଗେ ନିଭଉଥିଲୁ ବି। ତ ତେଣୁକରି ଏଇନା ଯଦି ଆମର ଲୋୟର ସୁକତେଲ ପ୍ରୋଜେକ୍ଟ ହେଉଛି ଆଉ କମ୍ପ୍ଲିଟ୍ ହେଇଗଲା ପରେ ଆମର ଆଖପାଖେ ଚାଷବାସ ହେଇପାରବା, ଲୋକଙ୍କର ଜୀବନ ଜୀବିକା ବି ବୃଦ୍ଧି ହେବା, ତାର ସାଙ୍ଗେ ସାଙ୍ଗେ ଆମର ଅନେକ ପ୍ରକାର ଇଣ୍ଡଷ୍ଟ୍ରିଆଲ ଯେଉଁ ନୂଆ ନୂଆ କନସେପ୍ଟ ଯଦି ଆସବା, ତାହେଲେ ଆମେ ବେଶୀ ଉପଯୋଗୀ ହେଇପାରିବୁ ବୋଲିକରି ଆଶା କରୁଛେଁ। ଗ୍ରାମବାସୀ ହିସାବରେ ମୁଁ ଏତିକି କହେମି, ସରକାରଙ୍କର ଯେନ୍ ଚାଲିଛେ ପ୍ରୋଜେକ୍ଟଟା, ତ ଏଥିରେ ଆମେ ତ ଆଂଶିକ ରୂପରେ ଆସୁଛୁଁ।
ଆଉ କଲେକ୍ଟର ମହୋଦୟ ଯେନ୍ ହିସାବରେ କହିଲେ, ସେ ହିସାବରେ ଆମେ ସମ୍ପୂର୍ଣ୍ଣ ତାର ମାନେ ସଦୁପଯୋଗ କରିପାରମୁ ଏଇଟା ତାର ସୁବିଧା ସୁଯୋଗର। ନାଇଁ, ଏଥିରେ କାଣା ହେଉଛି ଦେଖୁନ୍, ଏଇଟା କମ୍ ଟାଇମ୍ ଭିତରେ ସେମାନେ ମାନେ କମ୍ ହିସାବରେ ଆମକୁ ବୁଝେଇକିରି କହିଛନ୍। ଏ ଭିତରେ ତ ସରକାରୀ ହିସାବରେ ଅନେକ ନିୟମ କାନୁନ ରହୁଛେ, ଯେନ୍ଟାକି ଆମକୁ ବିସ୍ତାର ରୂପରେ ସେମାନେ ଗୋଟେ ମିଟିଂ ମାଧ୍ୟମରେ ଆମକୁ ବୁଝେଇ ନିପାରେ। ତ ତେଣୁକରି ଏଠାନେ ସମ୍ପୂର୍ଣ୍ଣ ସନ୍ତୋଷ ବୋଲି କହିବାଟା ଭୁଲ ହେବା ମୋର କ୍ଷେତ୍ରରେ।
ପ୍ରକାଶ ଯେ ଲୋୟର ସୁକତେଲ ଡ୍ୟାମ କାମ 70% ସରିଛି। ତହିଁରୁ ସ୍ପିଲୱେ କାମ ପାଖାପାଖି 90% ସମ୍ପୂର୍ଣ୍ଣ ହୋଇସାରିଛି। ତେବେ ଜାନୁଆରୀ 2024 ସୁଦ୍ଧା ନିର୍ଦ୍ଧାରିତ ସମୟ ମଧ୍ୟରେ ଏହି ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ହେବ ବୋଲି ପ୍ରଶାସନ ଆଶାବାଦୀ ରହିଛି।
ମୋ ନାଁ ଜନାର୍ଦ୍ଦନ ମହାପାତ୍ର, ମୁଇଁ ତୁଷରାବାଲ ଗ୍ରାମ ପଞ୍ଚାୟତର ସରପଞ୍ଚ। ଦେଖନ୍ତୁ, ଆଜି ଯେଉଁ ଜନଶୁଣାଣୀ କାର୍ଯ୍ୟକ୍ରମରେ କଲେକ୍ଟର, PD, Suktel ତଥା ଆମ ତୁଷରାବାଲର ଯେଉଁମାନେ କ୍ଷତିଗ୍ରସ୍ତ ଲୋକମାନେ ସମସ୍ତେ ଜମା ହେଇଥିଲୁ। ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଆମର ଯେଉଁ ଅସୁବିଧା ସୁବିଧା ଯାହା ଥିଲା ତାହା ଆମେ ଜଣେଇଛୁ। ଆମର ସେଥିରେ ବିଶେଷ ଅସୁବିଧା ଥିଲା ଯେ ଆମର ଯେଉଁ କ୍ଷତିଗ୍ରସ୍ତ ହେଉଛୁ, ଆମକୁ ଠିକ୍ ଭାବରେ ଆମର କ୍ଷତିପୂରଣ ମିଳୁ। ଆମର ଯେନ୍ ସାଧାରଣତଃ ଯେନ୍ ମାଇନର୍ ପ୍ରୋବ୍ଲେମ୍ ମାନେ ରହୁଛେ, ପାରିବାରିକ ହଉ କି ବିଭିନ୍ନ ଯେଉଁ ଅସୁବିଧା ମାନେ ରହିଛେ, ତାହା ମାନଙ୍କୁ ଆମକୁ ସେମାନେ କ୍ଲିଅର୍ କଲେ। ତାପରେ ଆମେ ଯେନ୍ ଅଜଣା ଥିଲୁ, 2013 ପଲିସି, 2006 ପଲିସି, ଯେନ୍ ବିଭିନ୍ନ ନିୟମ କାନୁନ, ସେଟା ଆମକୁ ବୁଝାଲେ ଯେ ଆମକୁ କେନ୍ ହିସାବେ ଦିଆଯିବା ଥଇଥାନ, କେନ୍ ହିସାବେ ଇଏ କରାଯିବା, ସେଟା ଉପରେ ଆମକୁ ବୁଝାଲେ, ଆମେ ବୁଝିଲୁ। ତ ସଙ୍ଗେ ସଙ୍ଗେ ଆମର୍ ଗାଁର ଯେନ୍ ଶିକ୍ଷା ତଥା ଆମେ ଯେନ୍ ବୃତ୍ତି ଉପରେ ଯେନ୍ ଆମର୍ ଅଛେ ଚାଷ, ତାର୍ ଉପରେ ଆମେ ଜିଲ୍ଲାପାଳ ସାର୍ଙ୍କୁ କହିଲୁ, ସେ ଆମକୁ ତାର୍ ଉପରେ ବୁଝାଲେ ଆର୍ ଆମକୁ ତାର୍ ଜଲ୍ଦି କେନ୍ତା ତାର୍ ସୁବ୍ୟବସ୍ଥା ହେବା ସେଟା କରମୁ ବୋଲି ଚେଷ୍ଟା କରମୁ ବୋଲି କହିକିରି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଲୋୟର ସୁକତେଲ ପ୍ରକଳ୍ପ ଭାରତର ପ୍ରଥମ underline pressurised pipe water irrigation ଯୋଜନା ଅଟେ। ବୈଷୟିକ ଜ୍ଞାନକୌଶଳର ବ୍ୟବହାର କରି ଡ୍ୟାମରୁ ବଲାଙ୍ଗୀର ଓ ସୋନପୁର ଜିଲ୍ଲାକୁ ସମାନ ପରିମାଣରେ ଜଳସେଚନ କରାଯିବ। ଜଳସେଚିତ ଅଞ୍ଚଳରେ ଜମି ଅଧିଗ୍ରହଣ କରାଯାଇ ପାଇପ୍ ମାଧ୍ୟମରେ ଜଳସେଚନ କରାଯିବ। ଏହାଦ୍ୱାରା ମରୁଡ଼ି ପ୍ରପୀଡ଼ିତ ବଲାଙ୍ଗୀର ଜିଲ୍ଲା ଶସ୍ୟ ଶ୍ୟାମଳା ହୋଇଉଠିବ ବୋଲି ଜିଲ୍ଲାପାଳ କହିଥିଲେ।
ହଁ, ଡ୍ୟାମ୍ର ଷ୍ଟାଟସ୍ ବର୍ତ୍ତମାନ 70% ପାଖାପାଖି କମ୍ପ୍ଲିଟ୍ ହେଇଗଲାଣି। ଡ୍ୟାମ୍ ବି ପୁରା ପ୍ରୋଗ୍ରେସରେ ବର୍ତ୍ତମାନ ଅଛି, କାରଣ ଲୋକମାନଙ୍କର ସହଯୋଗରେ ପୁରା ଏଟା ଚାଲିଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଡ୍ୟାମ୍ ବେସ୍ ଯେଉଁ ଭିଲେଜ୍ ମାନେ ସେମାନେ ବହୁତ ଭଲ ସହଯୋଗ ଦେଖେଇଛନ୍ତି ଆକ୍ଚୁଆଲି, ଯେଉଁଥିପାଇଁ ଆମେ ସେମାନଙ୍କ ଜାଗାରୁ ମାଟି ଉଠେଇ ବର୍ତ୍ତମାନ ଡ୍ୟାମ୍ଟା କମ୍ପ୍ଲିଟ୍ କରୁଛୁ। ଆଉ ସ୍ପିଲୱେ ପାଖାପାଖି 90% ଅଲରେଡ଼ି ସରିଯାଇଛି, କାରଣ ଆମେ କେବଳ ଅପେକ୍ଷା କରୁଛୁ ଲୋକମାନଙ୍କର ପୁରା କମ୍ପ୍ଲିଟ୍ ସହଯୋଗ ହେଲେ ଆମେ ଡ୍ୟାମ୍ଟାକୁ ମାନେ ସ୍ପିଲୱେଟାକୁ ପୁରା ମାନେ କ୍ଲୋଜ୍ କରିଦେବୁ। କାରଣ ସ୍ପିଲୱେ ଥରେ କ୍ଲୋଜ୍ ହେଇଗଲା ପରେ ଆଉ ତ ସେ ଅଟୋମେଟିକାଲି ଏରିଆର ପାଣି ପୁରା ମାଡ଼ିଯିବ ନା, ମାଡ଼ିଗଲେ ଲୋକମାନେ ବହୁତ ହଇରାଣ ହେବେ। ଆମେ ତଥାପି ହ୍ୟୁମାନିଟାରିଆନ୍ ଯେତେ ସମ୍ଭବ ଲୋକମାନଙ୍କୁ ସହିତ କନସଲ୍ଟ କରିକି ଚେଷ୍ଟା କରୁଛୁ ୱିଦିନ୍ ଯେମିତି 2024 ଜାନୁଆରୀ ସୁଦ୍ଧା ମାନେ ପୁରା ଟୋଟାଲ୍ ମାନେ ଇଏ ଆୟକଟକୁ ପାଣି ଦେବାର ବ୍ୟବସ୍ଥା କରାଯାଉଛି। ହଁ, 2023 ସେ କହୁଛନ୍ତି ଡିସେମ୍ବର, ସେ that means 2024 ଜାନୁଆରୀ, ସେଇ ସେମାନେ ସେଇ ମାସେ। ହଁ, ବିସ୍ଥାପନ ବର୍ତ୍ତମାନ ସମ୍ପୂର୍ଣ୍ଣ କ୍ଷତିପୂରଣ ଅଲମୋଷ୍ଟ ତିନିଟା ଡ୍ୟାମ୍ ବେସ୍ଟିକୁ ଦିଆ ସରିଲାଣି, ପଡ଼ିଆପାଲି, କୋଣ୍ଡାପାଲି, ଖଣ୍ଡପାଲି ଆଉ ସାନ୍ତେଲନପାଲି, ଆମର ଇଏ କୁଟେନ୍ ସିଲେଟ୍, ଏଗୁଡ଼ା ଆପ୍ରୋକ୍ସିମେଟଲି କିଛି କିଛି ଦିଆ ସରିଲାଣି। ତାମାନେ ସେମାନେ ବି ପ୍ରୋଗ୍ରେସିଭ୍ ଷ୍ଟେଜ୍ରେ ଅଛନ୍ତି। ଆଉ ଅନ୍ୟମାନଙ୍କୁ ଏବେ ସବୁ ମାନେ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରାୟ ସବୁ 15ଟା ପୁରୁଣା 15ଟା ଗାଁକୁ ପୁରା ଦିଆ ସରିଲାଣି। ଆଉ ଏଇ ଯେଉଁ ଆସନ୍ତାକାଲି ଇଭାକୁଏସନ୍ ଅଛି, କିଛି ଲୋକଙ୍କୁ ସେମାନଙ୍କୁ ଆସନ୍ତା ଯେଉଁମାନେ ପ୍ରାୟ ସବୁ ପାଇସାରିଛନ୍ତି ସେମାନଙ୍କୁ ଚେଷ୍ଟା କରିବ ଆମେ ତାଙ୍କୁ ମାନେ ଇଏ ଗାଡ଼ି ଫାଡ଼ି ପ୍ରୋଭାଇଡ଼ କରିବୁ। ସେମାନେ ତାଙ୍କର ଯିଏ ଯେଉଁଠିକି ଉଠିଯିବା କଥା ସେଲ୍ଫ ଲୋକେସନ୍ ପ୍ରାୟ ଉଠିଯିବେ। ମାନେ ସେମାନେ ଅଲରେଡ଼ି ଯେଉଁମାନେ ସେମାନଙ୍କ ପାଇଁ ଅଲରେଡ଼ି ଡିସ୍କସନ୍ କରିଦିଆଯାଇଛି, ସେମାନେ ନେବେ ବୋଲି କହିଛନ୍ତି, କିନ୍ତୁ ସେମାନେ ଧୀରେ ଧୀରେ ନେଇଯିବେ। ଆମର ତ ବର୍ତ୍ତମାନ ଆମେ ସାଧା ସେ ଏବେ ସାଙ୍ଗେ ସାଙ୍ଗେ ଇମ୍ପାଉଣ୍ଡ କରୁନୁ ନା, ତେଣୁ ସେମାନଙ୍କ ପାଇଁ ସ୍କୋପ୍ ଅଛି। ତେଣୁ ସେମାନେ ତାଙ୍କର ଯଦି ପଇସା ପାଇବା କଥା ପାଇବେ, ଯଦି ସେମାନେ ଅଲ୍ଟିମେଟଲି ଫାଇନାଲ୍ ଜିନିଷ ନ ନେବେ, ଆମେ ଅଲ୍ଟିମେଟଲି ଅଥରିଟି ପାଖରେ ହିଁ ଡିପୋଜିଟ୍ କରିବା ଛଡ଼ା ଆମର ଆଉ ସେକେଣ୍ଡ ରାସ୍ତା ନାହିଁ। କିନ୍ତୁ ଫେରିବାର ରାସ୍ତାଟା ବର୍ତ୍ତମାନ ବହୁତ କମ୍, କାରଣ ସବୁ ଜିନିଷରେ ସେମିତି ଗୋଟେ ସମୟ ଆସେ ଯେତେବେଳେ ଫେରିବାର ରାସ୍ତାଟା କମ୍ ଥାଏ। ତେଣୁ ବର୍ତ୍ତମାନ କେବଳ ଆଗକୁ ହିଁ ରାସ୍ତାଟା ଭଲ, ଯିବାର ରାସ୍ତା ହିଁ ଭଲ। ହଁ, 70% ହେଇଗଲାଣି, ମାନେ ଆଉ ତ ପଛକୁ ଫେରିବା ରାସ୍ତା ନାହିଁ।
ବର୍ତ୍ତମାନ ଯେଉଁଭଳି ଭାବରେ ଗ୍ରାମବାସୀଙ୍କ ସହଯୋଗ ରହିଆସିଛି, ଆଗାମୀ ଦିନରେ ମଧ୍ୟ ସେହିଭଳି ରଖିବାକୁ ପ୍ରଶାସନ ତରଫରୁ ଅନୁରୋଧ କରାଯାଇଥିଲା। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।